କଳ୍ପନା କରନ୍ତୁ, ଆପଣ ନିଜ ଜୀବନର ସବୁଠାରୁ ମୂଲ୍ୟବାନ 20 ବର୍ଷ, ନିଜ ବାପା ମାଆଙ୍କ କଷ୍ଟ ଅର୍ଜିତ ଲକ୍ଷ ଲକ୍ଷ ଟଙ୍କା ଏବଂ ନିଜର ସବୁ ସ୍ୱପ୍ନକୁ ଗୋଟିଏ କାଗଜ ଟୁକୁଡ଼ା ପାଇଁ ବାଜି ଲଗାଇ ଦେଉଛନ୍ତି, ଯାହାକୁ ଆମେ ମଧ୍ୟ ଡିଗ୍ରୀ ବୋଲି କହୁଛୁ। କିନ୍ତୁ ସେଇ କାଗଜ ଧରି ଯେତେବେଳେ ଆପଣ ବାସ୍ତବ ଦୁନିଆକୁ ପାଦ ଦେଉଛନ୍ତି, ଆପଣ ଜାଣିବାକୁ ପାଉଛନ୍ତି ଯେ ସେ ଡିଗ୍ରୀର ମୂଲ୍ୟ ଜଣେ ହୋମଗାର୍ଡ଼ କିମ୍ବା ଜଣେ ଦାଦନ ଶ୍ରମିକ ମଜୁରୀ ଠାରୁ ବି କମ୍। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଏପିସୋଡ଼ରେ। ଓଡ଼ିଶାର ରାଜପଥରେ ଆଜି କେବଳ ଗାଡ଼ି ଚାଲୁନି, ଚାଲୁଛି ଲକ୍ଷ ଲକ୍ଷ ଶିକ୍ଷିତ ଯୁବକଙ୍କର ଶୋଭାଯାତ୍ରା, ଚାଲୁଛି ଲକ୍ଷ ଲକ୍ଷ ଯୁବକଙ୍କର ଶୋଭାଯାତ୍ରା।
ପାଠ ପଢୁଛୁ, ଘରୁ ପଇସା ନେଇକି ଏତେ ଥର ଭୁବନେଶ୍ୱର ଆସିବୁ, ଦୌଡ଼ି ଆସିବୁ, ଷ୍ଟ୍ରାଇକ୍ କରିବୁ, ପଇସା ପତ୍ର ଆମକୁ ଦବ କିଏ?
ଯେଉଁମାନଙ୍କ ପାଖରେ ଡିଗ୍ରୀ ତ ଅଛି କିନ୍ତୁ କାମ ନାହିଁ। ଆମେ ଯେଉଁ ବିକାଶ କଥା କହୁଛୁ, ସେଇ ବିକାଶ ଯେଉଁଠି ଜଣେ MBA holder police ଲାଇନରେ ହୋମଗାର୍ଡ଼ ହେବା ପାଇଁ ଲୁହ ଗଡ଼ାଉଛି।
Is emerging in Rourkela, where highly qualified youths, including MTech, BTech, and postgraduate degree holders, have stepped
ତ ଯେହେତୁ ଓଡ଼ିଶା ପୋଲିସ ଭ୍ୟାକେନ୍ସି ବାହାରୁନି, ତ ଏବେ ବାହାରିବାର ଅଛି, ତ ମୁଁ ସେଇଥିପାଇଁ ହୋମଗାର୍ଡ଼ ଯେଉଁ ବାହାରିଲା ମୁଁ ସେଇଥିରେ ପକେଇଲି।
ଆଜିର ଏହି ଆଲୋଚନା ଆପଣଙ୍କୁ ହୁଏତ ବିଚଳିତ କରିପାରେ, କିନ୍ତୁ ଏହା ହେଉଛି ଓଡ଼ିଶାର ସେଇ ଅନ୍ଧକାରର ସତ୍ୟ, ଯାହାକୁ ସରକାରୀ ବିଜ୍ଞାପନର ଚମକ ପଛରେ ଲୁଚାଇ ଦିଆଯାଇଛି। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଆଜି ଏମିତି ଏକ ମୋଡ଼ରେ ଛିଡ଼ା ହେଇଛି, ଯେଉଁଠି ଶିକ୍ଷାନୁଷ୍ଠାନ ଗୁଡ଼ିକ କେବଳ ଡିଗ୍ରୀଧାରୀ ବେକାର ତିଆରି କରୁଥିବା କାରଖାନା ପାଲଟି ଯାଇଛି। ରାଜ୍ୟର ବଡ଼ ବଡ଼ ବେସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକ ଦେଖନ୍ତୁ, ସେମାନଙ୍କ ପ୍ରାସାଦ ଭଳି ଅଟ୍ଟାଳିକା ଏବଂ ରଙ୍ଗୀନ କ୍ୟାମ୍ପସକୁ ଦେଖିଲେ ମନେ ହୁଏ ଯେପରି ଏହା ଶିକ୍ଷାର ସ୍ୱର୍ଗ। କିନ୍ତୁ ଏହା ଚମକ ପଛରେ ରହିଛି ଶୋଷଣର ଏକ ବିରାଟ ଜାଲ। ବାପା ମା ନିଜର ଜମିବାଡ଼ି ବିକ୍ରି କରି କିମ୍ବା ବ୍ୟାଙ୍କରୁ କୋଟି କୋଟି ଟଙ୍କାର ଋଣ ଆଣି ଏ ଅନୁଷ୍ଠାନ ଗୁଡ଼ିକୁ ଧନୀ କରୁଛନ୍ତି। ବଦଳରେ ପିଲାମାନଙ୍କୁ ମିଳୁଛି କ'ଣ? 15,000 ଟଙ୍କାରେ ଏକ ମାସ୍ ରିକ୍ରୁଟମେଣ୍ଟ ଚାକିରି, ଯେଉଁଠି ପିଲାଟି ନିଜର ଋଣ ଶୁଝିବାର ହିଁ ସାରା ଜୀବନ ବିତାଇ ଦିଏ। ଏହି ଶିକ୍ଷା ସାମ୍ରାଜ୍ୟ ଗୁଡ଼ିକ ପଲିଟିକାଲ କନେକ୍ସନ୍ ଏତେ ଶକ୍ତିଶାଳୀ ଯେ ସେମାନଙ୍କର ଦୁର୍ନୀତି ବିରୁଦ୍ଧରେ କେହି ସ୍ୱର ଉଠାଇବାକୁ ବି ସାହସ କରନ୍ତି ନାହିଁ। ଏହି ଶିକ୍ଷା ନୁହେଁ, ଏହା ହେଉଛି ଶିକ୍ଷା ନାମରେ ଏକ ଆଧୁନିକ ବ୍ୟବସାୟିକ ଘୋଟାଲା। ଏହି ସିଷ୍ଟମେଟିକ୍ ମାଇଣ୍ଡ ହ୍ୟାକ୍ ଯୋଗୁଁ ଯୁବପିଢ଼ି ଆଜି ଦିଗହରା ହେଇଯାଇଛନ୍ତି। ତ ଆପଣମାନେ ଏହା ପ୍ରତି ବିଚାର କରନ୍ତୁ, ଶିକ୍ଷା ଅନୁଷ୍ଠାନର ଏହା ଏକ ବିଫଳତା ନା ସଫଳତା? ଯେଉଁଠି ଶିକ୍ଷା ପାଇଁ 20 ବର୍ଷ ଧରି ଜଣେ ପିଲା ବାପା ମାଆଙ୍କର ଟଙ୍କାରେ ପାଠ ପଢ଼ି ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ସ୍ୱପ୍ନ ଦେଖୁଛି, କିନ୍ତୁ ଯେତେବେଳେ ସେ ପାଦ ଦେଉଛି ଆଧୁନିକ ଦୁନିଆରେ, ଯେତେବେଳେ ପାଦ ଦେଉଛି, କିନ୍ତୁ ସେ ଦେଖୁଛି ସେ ବିଫଳତାର ଏକ ପାଦ ଦେଉଛି। ଆମେ ଯେତେବେଳେ ନିଯୁକ୍ତି କଥା କହୁଛୁ, ସେତେବେଳେ ଆମ ସାମ୍ନାକୁ ଆସେ ଏକ ଭୟାନକ ଚିତ୍ର, ପେପର ଲିକ୍। ଏହା ଏବେ ଓଡ଼ିଶାର ଏକ ଅଭ୍ୟାସରେ ପରିଣତ ହୋଇଯାଇଛି।
ଜୁନିୟର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ମାହୋଲ ମାଣ୍ଡା ହଇଚଇ। କମ୍ପ୍ୟୁଟର ବେସ୍ ଟେଷ୍ଟର ମେରିଟ୍ ଲିଷ୍ଟ ପ୍ରକାଶ ପରଠୁ ବ୍ୟାପକ ଅନିୟମିତତା ଅଭିଯୋଗକୁ ନେଇ ତେଜୁଛି ଅସନ୍ତୋଷ।
ଗୋଟିଏ ପଟେ ଜଣେ ଗରିବ ପିଲାର ଦିନ ରାତି ଏକ କରି ଗୋଟିଏ ରୁମ୍ରେ ବସି ପାଠ ପଢ଼ୁଛି, ଆଉ ଅନ୍ୟପଟେ ଟଙ୍କାବାଲା ଲୋକ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର କିଣି ନେଉଛନ୍ତି।
ହଁ, ବାସ୍ତବରେ ଆମର ଭୁଲ ହେଇଛି, ଆମେ ଭୁଲ କରିଛୁ। ନିଆଁ ଜଳିବ।
ଚିନ୍ତା କରନ୍ତୁ, ଏଇ ପ୍ରଶ୍ନପତ୍ର ଯଦି ଲିକ୍ ହୁଏ ଏବଂ ଲିକ୍ ହେଉଛି, ଏହା ପ୍ରତି ଓଡ଼ିଶାର ଯେଉଁ ଶିକ୍ଷା ପ୍ରତି ଏବଂ ଓଡ଼ିଶାର ପିଲାମାନଙ୍କ ପ୍ରତି କ'ଣ ନେଗେଟିଭିଟି ପଡ଼ୁଛି। 2021 ମସିହାରେ OSSS ଦ୍ୱାରା ପରିଚାଳିତ ପରୀକ୍ଷାର ଯେତେବେଳେ ଜଣେ ଅଧିକାରୀଙ୍କ ପିଏଙ୍କ ପାଖରୁ କୋଟି କୋଟି ଟଙ୍କାର ସମ୍ପତ୍ତି ଏବଂ ନିଯୁକ୍ତି କାଗଜପତ୍ର ମିଳିଲା, ସେତେବେଳେ ସିଷ୍ଟମର ମିଳିଲା ଅସଲ ମୁଖା।
ଖାମଖିଆଲି ନୀତି ଚଳିବ ନାହିଁ। ଏକ୍ଜାମ 2 ଦିନ ହେଇଥିଲା।
ଓଏସ୍ଏସ୍ସିକୁ ପିଛା ଛାଡୁନି ବିବାଦ। ପୁଣି ଆସିଲା ପ୍ରଶ୍ନପତ୍ର ଲିକ୍ ଅଭିଯୋଗ।
ଯାହା ଶିକ୍ଷା ସମାଜକୁ ଏକ ଘୋଟାଲା ଭାବରେ ପରିଣତ କରିଦେଲା। କେବଳ ସେତିକି ନୁହେଁ, 2022ରେ ଶିକ୍ଷକ ଯୋଗ୍ୟତା ପରୀକ୍ଷା OTETର ପ୍ରଶ୍ନପତ୍ର ସୋସିଆଲ ମିଡ଼ିଆରେ ଭାଇରାଲ ହେବା କିମ୍ବା 2023 ଜୁଲାଇ ମାସରେ OSSCର JE civil main ପରୀକ୍ଷା ପ୍ରଶ୍ନପତ୍ର ବାଲେଶ୍ୱରର ଏକ ହୋଟେଲ ପରୀକ୍ଷା ପୂର୍ବରୁ ବିକ୍ରି ହେବା, ଏହା ପ୍ରମାଣ କରୁଛି ଯେ ପ୍ରତିଭା ଏଠାରେ ହାର ମାନୁଛି। ସରକାରଙ୍କ କଳର ପ୍ରିଣ୍ଟ ପ୍ରେସରୁ ହିଁ ପ୍ରଶ୍ନ ଚୋରି ହେଉଛି, ଯେଉଁଥିପାଇଁ ହଜାର ହଜାର ପିଲାଙ୍କ ଭବିଷ୍ୟତ ବାରମ୍ବାର ବାତିଲ ହେଉଛି।
2024ରେ ହୋଇଥିବା ଜୁନିୟର ଟିଚର ନିଯୁକ୍ତିରେ ମଧ୍ୟ ମେରିଟ୍ ଲିଷ୍ଟକୁ ନେଇ ଯେଉଁ ବିବାଦ ହେଲା, ତାହା ଶିକ୍ଷିତ ଯୁବକକୁ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ କଲା।
ଗେଟ୍ରେ ପରୀକ୍ଷାର୍ଥୀ ଧାରଣା ଦେଇ ଓଏସ୍ଏସ୍ସି ବିରୋଧରେ ନାରାବାଜି କରିଥିଲେ। ଖବର ପାଇ ଉପଜିଲ୍ଲାପାଳ ଓ ସିଟି ଡିଏସ୍ପି ଘଟଣାସ୍ଥଳରେ ପହଞ୍ଚି ବିକ୍ଷୋଭକାରୀଙ୍କୁ ବୁଝାସୁଝା କରିବା ସହ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି।
OSSSC ର।
ଓଡ଼ିଶା ଖଣିଜ ସମ୍ପଦର ଗନ୍ତାଘର, କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଏହି ଖଣିଜର ରିଆଲିଟିର ଓଡ଼ିଆ ପିଲାର ଭବିଷ୍ୟତ ନୁହେଁ, ବରଂ ବାହାର ରାଜ୍ୟର ବଡ଼ ବଡ଼ କମ୍ପାନୀର ପ୍ୟାକେଟ୍ ଗରମ ହେଉଛି। ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କିଛି ଟଙ୍କା ଲୋକଙ୍କୁ ଆକାଉଣ୍ଟରେ ପଠାଇ ନିଜର ଦାୟିତ୍ୱ ଶେଷ କରୁଛନ୍ତି। କିନ୍ତୁ ସରକାର ବୁଝିବା ଉଚିତ ଯେ ଜଣେ ଶିକ୍ଷିତ ଯୁବକ ସାହାଯ୍ୟ ଚାହେଁନି, ଯେ ସୁଯୋଗ ଚାହେଁ। ଯେତେବେଳେ ଜଣେ ଗ୍ରାଜୁଏଟ୍ ଯୁବକ ସୁରାଟର କପଡ଼ା ବଦଳରେ 12 ଘଣ୍ଟା ଅମାନବ ପରିବେଶର ଖଟୁଛି କିମ୍ବା ଦାଦନ ଶ୍ରମିକ ସାଜି ନିଜ ଜୀବନ ହରାଉଛି,
ଶବ ହୋଇ ଫେରୁଛନ୍ତି ଦାଦନ। ନିଦାବିଷ୍ଣୁ ସରକାର, କର୍ଣ୍ଣପାତ କରୁନି ପ୍ରଶାସନ। ଭଲ ଦୁଇ ପଇସା ରୋଜଗାର ହେବ, ପରିବାର ମୁହଁରେ ହସ ଫୁଟିବ, ଏଥିପାଇଁ ଆନ୍ଧ୍ର।
ସେତେବେଳେ ସରକାରଙ୍କ ବିକଶିତ ଓଡ଼ିଶା ନାରା ଉପହାସ ଭଳି ମନେ ହୁଏ। ଯାହା କହୁଥିଲେ ଯେ ସରକାର କହୁଥିଲେ ଓଡ଼ିଶା ଏକ ବିକଶିତ ରାଜ୍ୟ, ଯାହାକି ଶିକ୍ଷା ସମାଜ ପାଇଁ, କିନ୍ତୁ ଏଠି ଓଡ଼ିଶାର ବଳି ପଡ଼ୁଛି ଶିକ୍ଷା ସମାଜ ଏବଂ କୃଷି ସମାଜ। ଏ ଦୁଇଟି ସମାଜ ପୁରା ବଳି ପଡ଼ୁଛି, ଯାହାକି ଶିକ୍ଷା ଏକ ବିଫଳତାରେ ପରିଣତ ହେଉଛି।
बाहर निकलिए और जोमैटो और स्विगी के डिलीवरी पार्टनर्स जिन्हें कहा जाता है, वे बच्चे जो आपके घर पर आकर जोमैटो या स्विगी या इस किस्म की चीज़ों का के सामान का आप तक पहुंचा रहे होते हैं, एक बार रोक कर पूछिए कि उनकी क्वालिफिकेशंस क्या है, आपको हैरानी होगी। आजकल तो मैं पाता हूँ उनमें से बहुत सारे लोग बी टेक के, बैचलर ऑफ टेक्नोलॉजी, ये।
ଗଞ୍ଜାମରୁ ନୂଆପଡ଼ା ପର୍ଯ୍ୟନ୍ତ ପ୍ରତିବର୍ଷ ଲକ୍ଷ ଲକ୍ଷ ଯୁବକ ଟ୍ରେନ୍ ଭିତରୁ କାନ୍ଦି କାନ୍ଦି ନିଜ ମାଟି ମାଆକୁ ଛାଡ଼ୁଛନ୍ତି କେବଳ ପେଟ ପାଇଁ। ରାଜଧାନୀର ବଡ଼ ବଡ଼ ଷ୍ଟାଡିୟମ ଏବଂ ପାର୍କ ତିଆରି ହେଉଛି, କିନ୍ତୁ ଓଡ଼ିଶା ପିଲାଙ୍କ ପାଇଁ ଏଠାରେ କାରଖାନା ନାହିଁ, ଯାହାକି ଶିକ୍ଷା ସମାଜ ପାଇଁ ଏକ ବ୍ୟୁରୋକ୍ରାସି ସାଜିଛି, ଯାହାକି ଏକ ଶିକ୍ଷା ସମାଜ ପାଇଁ ଏକ ବିଫଳତା ସାଜିଛି। ଓଡ଼ିଶାର ବ୍ୟୁରୋକ୍ରାସି ବା ବାବୁ ସଂସ୍କୃତି ଆଜି ଏତେ ପ୍ରଭାବଶାଳୀ ଯେ ସେମାନେ ନିଜର ଭୁଲ ସ୍ୱୀକାର କରିବା ପରିବର୍ତ୍ତେ ଏହାକୁ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। IT cell ମାନେ ସୋସିଆଲ ମିଡ଼ିଆରେ ମିଛ ଡାଟା ଦେଇ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ଶେଷରେ ଯଦି ଆମେ ଏବେ ସଚେତନ ନ ହେବା, ତେବେ ଓଡ଼ିଶାର ଭବିଷ୍ୟତ ଅନ୍ଧାରମୟ ହେବ। ଆମକୁ ଶିକ୍ଷାର ମଡ଼େଲ ବଦଳାଇବାକୁ ପଡ଼ିବ। ଡିଗ୍ରୀ ପଛରେ ନ ଗୋଡ଼ାଇ ସ୍କିଲ୍ ଏବଂ ଟେକ୍ନୋଲୋଜି ଉପରେ ଗୁରୁତ୍ୱ ଦେବାକୁ ହେବ। ସରକାରଙ୍କୁ ପ୍ରଶ୍ନ ପଚାରନ୍ତୁ ଯେ ମାଗଣା ଚାଉଳ କିମ୍ବା ଭତ୍ତା ନୁହେଁ, ଆମକୁ ଆମ ରାଜ୍ୟର ନିଯୁକ୍ତି ଦିଅନ୍ତୁ। ଆମ ଖଣିରୁ ବାହାରୁଥିବା ସମ୍ପଦରେ ଆମ ପିଲାଙ୍କ ପାଇଁ କାରଖାନା ଗଢ଼ନ୍ତୁ। ଜାଗ୍ରତ ଓଡ଼ିଶା କେବଳ ସେତେବେଳେ ହେବ ଯେତେବେଳେ ଓଡ଼ିଆ ଯୁବକ ବାହାରକୁ ଦାଦନ ଖଟିବାକୁ ଯିବନି, ଯେତେବେଳେ ଶିକ୍ଷାର ଏକ ଉଗ୍ରତି ହେବ, ଶିକ୍ଷାର ଏକ ସଫଳତା ହେବ, ତେବେ ଯାଇକି ଓଡ଼ିଶା ଏକ ବିକଶିତ ଭାବରେ ରାଜ୍ୟର ଗଣତି ହେବ। ଯେଉଁ ରାଜ୍ୟର ଶିକ୍ଷା ବ୍ୟବସାୟ ପାଲଟେ, ସେଠାରେ ପ୍ରତିଭା ନୁହେଁ, କେବଳ ବେକାରୀ କାରଖାନା ଗଢ଼ା ହୁଏ। ଆମକୁ ମାଗଣା ଚାଉଳ ଦେଇ ଆମ ସ୍ୱାଭିମାନ କିଣନ୍ତୁ ନାହିଁ। ଯଦି ସାହସ ଅଛି, ତେବେ ଆମ ପାଇଁ ନିଯୁକ୍ତିର ବଜାର ଖୋଲନ୍ତୁ। ଡିଗ୍ରୀ ହାତରେ ଅଛି, କିନ୍ତୁ ଭବିଷ୍ୟତ ଅନ୍ଧକାରରେ। ଏହା କୌଣସି ପିଲାର ଦୁର୍ଭାଗ୍ୟ ନୁହେଁ, ଏହା ହେଉଛି ଆମ ଶାସନର ବ୍ୟବସ୍ଥାର ସବୁଠାରୁ ବଡ଼ ବିଫଳତା। ପେପର ଲିକ୍ ହେବା ମାନେ କେବଳ ପ୍ରଶ୍ନପତ୍ର ବାହାରିବା ନୁହେଁ, ଏହା ହେଉଛି ଲକ୍ଷ ଲକ୍ଷ ଗରିବ ପିଲାଙ୍କ ଭାଗ୍ୟ ସହ ହେଉଥିବା ଏକ ବଡ଼ ସ୍କାମ୍। ଏହି ସଂଗ୍ରାମ କିନ୍ତୁ ଆରମ୍ଭ ଆମକୁ ହିଁ କରିବାକୁ ପଡ଼ିବ। ଆପଣମାନଙ୍କ ସ୍ୱର ହିଁ ସବୁଠାରୁ ବଡ଼ ଅସ୍ତ୍ର। ଶିକ୍ଷାର ବଡ଼ ଅସ୍ତ୍ର ହେଉଛି ଆପଣମାନଙ୍କ ସ୍ୱର। ଯେତେ ପର୍ଯ୍ୟନ୍ତ ଯେଉଁ ରାଜ୍ୟର ଶିକ୍ଷାର ଅଗ୍ରଗତି ନ ହୋଇଛି, ସେତେ ପର୍ଯ୍ୟନ୍ତ ସେ ରାଜ୍ୟର ସବୁଠାରୁ ବଡ଼ ବିଫଳତା ସମାଜ ପାଇଁ ହେବ। ତ ଆପଣମାନେ ଏଥିପ୍ରତି ବିଚାର କରନ୍ତୁ।